ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ବିଜେଡି ସରକାରକୁ 23 ବର୍ଷ ପୁରିଛି। ଏଥିସହ ନୂତନ ବର୍ଷ ପୂର୍ବରୁ 24 ବର୍ଷରେ ପାଦ ଥାପିଛି ବିଜେଡି। 1997ରେ ଦଳ ଗଠନ ପୂର୍ବରୁ 3 ବର୍ଷ ପରେ ବିଜେଡି ସହ ମେଣ୍ଟ କରି ସରକାର ଗଢ଼ିଥିବା ଦଳ ଏପର୍ଯ୍ୟନ୍ତ ପରାଜୟ ବରଣ କରିନାହିଁ। କ୍ରମାଗତ ଭାବେ 5 ଥର କ୍ଷମତାକୁ ଆସି ଇତିମଧ୍ୟରେ ବିଜେଡିକୁ 20 ବର୍ଷ ଓଡ଼ିଶାକୁ ଶାସନ କରିଚାଲିଛି। ତଥାପି ଦଳ ଏବଂ ଦଳର ନେତାମାନେ କେବେ ହେଲେ ବି ପରାଜୟ ବରଣ କରିନାହାନ୍ତି। ନବୀନ ବାବୁଙ୍କ ଭଳି ଜଣେ ଆଦର୍ଶ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ପଦବୀରେ ଥାଇ ସବୁବେଳେ ରାଜ୍ୟର ହିତ ପାଇଁ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ସମଗ୍ର ଓଡ଼ିଶାବାସୀ ତାଙ୍କୁ ପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରୁଛନ୍ତି। 2000 ମସିହାଠାରୁ 2014 ପର୍ଯ୍ୟନ୍ତ ଅନୁଷ୍ଠିତ ଚାରୋଟି ନିର୍ବାଚନରେ ବିଜେଡି ହିଁ ବିଜୟର ଧ୍ୱଜା ଉଡ଼ାଇଛି। ନବୀନ ବାବୁ ଥିବା ପର୍ଯ୍ୟନ୍ତ ବିଜେଡି କେବେ ହେଲେ ବି ପରାଜୟ ବରଣ କରିବ ନାହିଁ। Bureau report, Konark News.